ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା କ୍ରିତିକା ଟୁଇନ୍ସ। କ'ଣ ପାଇଁ ରିତୁ କାନ୍ଦୁଥିଲା ଆଉ କ'ଣ ହେଇଥିଲା, ତ ସବୁ କହିବି ଆପଣମାନଙ୍କୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ରିତୁମା, କାଇଁ କାନ୍ଦୁଛି ମୋ ପରି? ମୋ ଧନର କ'ଣ ହେଇଛି? କ'ଣ ହେଇଛି ବାବା? କାଇଁ କାନ୍ଦୁଛ? ଆଁ? କ'ଣ ହେଇଛି ମୋ ମା? କାଇଁ କାନ୍ଦୁଛି? ସାନୁ କାଇଁ ବେଟା? ସାନିମା, କାଇଁ କାନ୍ଦୁଛି?
ଷ୍ଟାର ମିଳିନି।
ଆଁ?
ଷ୍ଟାର ମିଳିନି।
ଷ୍ଟାର ମିଳିନି ସେଇଥିପାଇଁ। ଓହୋ, ତମକୁ ଆଜି ଷ୍ଟାର ଦେଇଛନ୍ତି। କ'ଣ ପାଇଁ ଷ୍ଟାର ଦେଇଛନ୍ତି ଆଜି ବେଟା?
ମୁଁ ଭଲ ପାଠ ପଢୁଛି ବୋଲିକି।
ତମେ ଭଲ ପାଠ ପଢୁଛ ବୋଲି। ଉଠାଅନି, ପାପା ଦେଖିବେ। ଥାଉ, ପାପା ଦେଖି ଖୁସି ହେଇଯିବେ। ଉଠାନ୍ତିନି। ତମେ ଭଲ ପଢୁଛ ବୋଲି ତମକୁ ଷ୍ଟାର ଦେଇଛନ୍ତି। ଗୁଡୁକୁ?
ଦେଇନଥିଲେ।
ସେଇଥିପାଇଁ ସେ କାନ୍ଦୁଛି। ଆଉ କାହାକୁ ସବୁ ଷ୍ଟାର ଦେଇଛନ୍ତି? ଆଉ କାହାକୁ ଷ୍ଟାର ଦେଇଛନ୍ତି ବେଟା? ଦେଇଥିଲେ?
ନା।
ଆଉ?
କାହାକୁ ଦେଇନଥିଲେ।
ଖାଲି ତମକୁ ଦେଇଛନ୍ତି? ହଁ, ଆଉ କହୁଛ ଦେଇଛନ୍ତି ବୋଲିକି। ସମସ୍ତଙ୍କୁ ଦେଇଛନ୍ତି ନା ତମକୁ ଖାଲି ଦେଇଛନ୍ତି? ଠିକ କରି କୁହ।
ମତେ ଖାଲି ଦେଇଛନ୍ତି।
ଆଉ କାହାକୁ ଦେଇନାହାନ୍ତି? ଆଚ୍ଛା। ତ ଫ୍ରେଣ୍ଡସ୍, ରିତୁ କ୍ରିତୁ ଦେଖନ୍ତୁ, ସ୍କୁଲରେ ଆସିକି ଦୁଇ ଜଣ ପହଞ୍ଚିଗଲେ। କ୍ରିତୁନକୁ ମିଳିଛି ID କାର୍ଡ଼ରେ ଆଜି ଷ୍ଟାର, କାହିଁକିନା ସେ ସ୍କୁଲର ସମସ୍ତଙ୍କଠୁ ଭଲ ପଢ଼ୁଛି। ପ୍ରି କେଜି ଜାଣିଥିବେ, ଆଉ ସେ ଯାହା ବି ହଉ, ତ ତାଙ୍କ କ୍ଲାସ୍ରେ ସେ ଭଲ ପଢ଼ୁଛି। ରିତୁନୁ ସେଠି ବସି କାନ୍ଦୁଛି, କାହିଁକିନା ତାକୁ ଦେଇନାହାନ୍ତି, ଷ୍ଟାର ଦେଇନାହାନ୍ତି। ତମ ID card ଦେଖିଲ ତ? ମୁଁ ସବୁବେଳେ ଯେଉଁ ହୋମୱାର୍କ ଦେଉଛନ୍ତି, ହୋମୱାର୍କ ଦେଖୁଛି, କ୍ରିତୁର ସବୁ ପେଜ୍ରେ ଷ୍ଟାର ଭଲସେ ଲେଖୁଛି। ରିତୁନକୁ କେଉଁଥିରେ ବି ଷ୍ଟାର ନାହିଁ। ତ ସେଥିପାଇଁ ସିଏ ଆସି କାନ୍ଦୁଛି, ପାପା ତାକୁ ଗାଳି କରିବେ ବୋଲି। ଧନ, ତୁମେ କାହିଁ କାନ୍ଦୁଛ? ହଉ, କାନ୍ଦନି। କାଲିଠୁ ମାମା ଭଲ ପାଠ ପଢ଼େଇ ଦେବେ, ତମେ ଭଲ ପାଠ ପଢ଼ିବ, କାନ୍ଦନି, ହେଲା? ଆଁ? ମାମା ଭଲ ପାଠ ଘରେ ଯାହା କହିବେ କଥା ମାନିବ, ହେଲା? ଭଲ ପାଠ ABCD ଲେଖିଦେବ, ସ୍କୁଲରେ ଯାହା ଟିଚର ପଚାରିବେ କହିବ, ହେଲା? ଉଁ? ହେଲା ବେଟା, କାନ୍ଦନି, କାନ୍ଦନି। ମାମା କ'ଣ ଖାଇବ କୁହ, ବନେଇଦେବେ। କ'ଣ ଖାଇବ ମୋ ଚିନୁ, କୁହ। କାନ୍ଦନି। କ'ଣ ଖାଇବ ମୋ ପରି? କଦି ଭାଜିଦେବି? କଦଳୀ ଭାଜିଦେବି? ସାନୁ, ଘରକୁ ଆସ। ରିତୁ କୃତ ଏବେ ସ୍କୁଲରୁ ଆସିଲେ। କ୍ରିତୁନୁ ନା ରିତୁନୁ ଆମର କାନ୍ଦୁଛି, କାହିଁକି ନା ତାକୁ ସ୍କୁଲରେ ଆଜି ଷ୍ଟାର ଦେଇନାହାନ୍ତି। ଜମା କାନ୍ଦନି ମାମା, କାନ୍ଦନି। ନଦେଲେ କ'ଣ ହେଲା ଷ୍ଟାର? ଏଠି ବାଙ୍ଗାଲୋରକୁ ବହୁତ ଜୋର ଶୀତ। ହଉ, ସିଏ ଦବ, ସାନୁ ଦବ। ବାଙ୍ଗାଲୋରକୁ ବହୁତ ଜୋର ଥଣ୍ଡା ପଡ଼ିଲାଣି, ଆଉ ମୁଁ ତାକୁ ସ୍ୱେଟର ପିନ୍ଧେଇକି ଛାଡ଼ି ଦେଇଥିଲି। ତ ଆସିଲେ କ୍ରିତୁନୁ ମାମା ମୋର, ରିତୁନୁ ମାମା ମୋର। ମୋ ପରିଟା କାନ୍ଦନ୍ତିନି, ମୋ ପରି, ମୋ ସୁନା ପରି। କ'ଣ ବନେଇଦେବି କହିଲ? କ'ଣ ବନେଇଦେବି?
ଗାଡ଼ି ଭାଙ୍ଗି ଦେଇଦେଲା।
କ'ଣ ହେଇଥିଲା?
ଗାଡ଼ି ଭାଙ୍ଗି ଦେଇଦେଲା।
କିଏ ଭାଙ୍ଗିଦେଲା? ହଁ? କିଏ ଭାଙ୍ଗିଦେଲା?
ଟ୍ରକ୍।
କ୍ଲକ୍ ଭାଙ୍ଗିଦେଲା?
ଟ୍ରକ୍।
ଟ୍ରକ୍ ଭାଙ୍ଗିଦେଲା। କାହା ଗାଡ଼ି? ଧନ, କୃତି ସାରଙ୍କ ଗାଡ଼ି ଭାଙ୍ଗି ଯାଇଛି? ଟ୍ରକ୍ ବାଡ଼େଇ ଦେଲା?
ହଁ, କୀର୍ତ୍ତି ସାର୍ ସେଇଠି ଥିଲେ।
କୋଉଠି? ତମେ ଗଲା ବେଳେ ନା ଆସିଲା ବେଳେ?
କୀର୍ତ୍ତି ସାର୍ ଥିଲେ।
କୃତି ସାର୍ ଥିଲେ। ଓହୋ, ଆକ୍ଚୁଆଲି ସେଇ ପାଇଁ କାନ୍ଦୁଛନ୍ତି। ଆକ୍ସିଡେଣ୍ଟ ହେଇଛି ଗାଡ଼ି?
ହଁ।
କୃତି ସାରଙ୍କ ଗାଡ଼ି ନା ତମେ ଯୋଉ ଗାଡ଼ିରେ ଯାଉଛ?
କୃତି ସାର୍ କଣ ଗାଡ଼ି।
କୃତି ସାରଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଛି? କିଛି ହେଇନାହିଁ?
ହେଇଛି।
କୃତି ସାରଙ୍କର କ'ଣ ହେଇଛି?
କୃତି ସାର୍ ହେଇନଲେ।
ଆଉ?
କାଳୁ ଯୋଉ ମୋଟାଟା ନାହିଁ?
ହଁ।
ସିଏ ଯାଇଥିଲେ।
ସେ ଚଲେଇକି ନେଇଥିଲା?
ହଁ।
ତାଙ୍କ ଡ୍ରାଇଭର କୋଉଠି ଚଲେଇକି ନେଇଥିଲା, ଗାଡ଼ି ଆକ୍ସିଡେଣ୍ଟ କରିଛି, ସେଇଥିପାଇଁ ତମେ କାନ୍ଦୁଛ। ହେ ଭଗବାନ, ଏତେବେଳକରୁ ଜଣା ପଡ଼ିଲା ମୋ ମା କ'ଣ ପାଇଁ କାନ୍ଦୁଥିଲା। ତମେ ସେଇଥିପାଇଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି କାନ୍ଦୁଛ। ଓ ନା, କିଛି ହବନି, କାହାର କିଛି ହେଇନି। ଓହୋ, ମୁଁ ବୁଝିପାରୁନଥିଲି। ମୁଁ କହିଲି ବୋଧେ ଷ୍ଟାର ଦେଇନାହାନ୍ତି ବୋଲି ମୋ ଝିଅ କାନ୍ଦୁଛି। ଏତେବେଳକର ଜଣା ପଡ଼ିଲା ମୋ ମା କାହିଁକି କାନ୍ଦୁଥିଲା। ହଉ, ଠିକ ଅଛି, କାନ୍ଦନି। ଫଟାଫଟ କୁହ, ମାମା ତମ ପାଇଁ କ'ଣ ଖାଇବା ବନେଇବେ? କ'ଣ ଖାଇବ କୁହ, ମାମା ବନେଇଦେବେ। କୁହ, କୁହ, କୁହ।
ଭାତ।
ଭାତ ଖାଇବ? ଭାତ ସାଙ୍ଗରେ ଆଉ କ'ଣ ଖାଇବ?
ଆଲୁ।
ଆଲୁ। ମାମା କଦି ଭାଜିଦେବେ ତମ ପାଇଁ? ଜିରା ଗୁଣ୍ଡ ଦେଇ କଦି ଭାଜିଦେବେ। ହଁ, ଦେଖ, ଷ୍ଟାର ଦେଇଦେଲା। ହଁ, କାନ୍ଦନି। ମୋ କେତେ ବଢିଆ ଝିଅ ମୋର, ଦେଖ, ତାକୁ ଷ୍ଟାର ମିଳିଛି, ତାକୁ ମିଳିନି ବୋଲି ସେ କାନ୍ଦୁଥିଲା ବୋଲିକି ମୋ ମା ତାକୁ ଷ୍ଟାର ଦେଇଦେଲା। କେତେ ସୁନା ଆମ ଧନ, ମୋ ସୁନା ବାବାଟା ଏଇଟା, ମୋ ସୁନାଟା ଏଇଟା, ମୋ ବାହାଦୁର ଝିଅ। ମୋ ସୁନାଟା କେତେ ଭଲ ପାଠ ପଢୁଛି ଲୋ।
ମୋ ପୁଚୁଲିଟା ଦେଖୁଛନ୍ତି କେତେ ଭଉଣୀ ପ୍ୟାର, ମାନେ ସେ କାନ୍ଦୁଥିଲା ତାକୁ ଷ୍ଟାର ମିଳେନି ବୋଲି, ତାକୁ ମିଳିଥିବା ଷ୍ଟାର ସେ ତାକୁ କାଢିକି ତା ଦିଦିକୁ ଦେଇଦେଲା। ହଉ ମାମା, କ'ଣ ଖାଇବା କୁହ ଜଲ୍ଦି ଫଟାଫଟ। ପରି, ମୋ ପରି କ'ଣ ଖାଇବ କୁହ? ଚିନି, କ'ଣ ଖାଇବ? ମାମା ବନେଇବେ ଆସି 1 ବାଜିଗଲା। କ'ଣ ବନେଇଦେବେ? ଆଲୁ ଖାଇବ? ଆଲୁ ନା କଦି ଖାଇବ? ଆଲୁ ନୁହଁ, ଆଜି କଦି। କଦି କଦି ଭାଜିଦେବି ଫଟାଫଟ।
ଆଲୁ।
ଆଜି ଆଳୁ ଚିପ୍ସ କରିଦେବି। ଚିନାମା, ଆଳୁ ଚିପ୍ସ ଖାଇବ? ହଉ ଚାଲ। ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ତାଙ୍କ ପାଇଁ ଆଳୁ ଚିପ୍ସ ଟିକେ ବନେଇଦେବି। ରିତୁକୃତ ଆଜି ଆମର ଟମାଟୋ ରାଇସ୍ କରିଥିଲି। ରିତୁକୃତ 2 ଜଣ ଟମାଟୋ ରାଇସ୍ ଖାଇଥିଲେ, ତ ଆଉ କିଛି ଅଛି, ତ ତା ସାଙ୍ଗରେ ମୁଁ ଯାଉଛି ଟିକେ ଆଳୁ ତାଙ୍କ ପାଇଁ ଫଟାଫଟ ଛାଣିଦିଏ। ଓକେ ଫ୍ରେଣ୍ଡସ୍, ଯାଏ ତାଙ୍କୁ ଛାଣି ଛୁଣି, ଛୁଆଙ୍କୁ ଆସିଲେଣି, ଭୋକ ଲାଗିବନି, ଟିକେ କରିକି ଛୋଟ ଛୋଟ କରିକି କାଟିଦେଲି ଆଉ ତା ଦେହରେ ଟିକେ ଲୁଣ ହଳଦୀ ପକେଇକି ଗୋଳେଇ ଦେଲି। ଆଉ ଏବେ ତେଲ ଦେଇଦେଇଛି, ତେଲ ଗରମ ହେଇଛି, ଏବେ ଛାଣିଦେବା। ରିତୁକୃତଙ୍କର ବହୁତ ଏଇଟା କିନ୍ତୁ ରିତୁକୃତଙ୍କର ବହୁତ ପସନ୍ଦ ଏମିତି। ଓ ଯାଉଛି ବେଟା, କ୍ରିସ୍ପି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ଦେଖନ୍ତୁ, ମୋର ଟିକେ ଟିସୁ ନାହିଁ, ହ୍ୱାଇଟ୍ ପେପର୍ ଅଛି ଘରେ, ତ ସେଇଟା ନେଇଯାଇଛି, ତା ଦେହକୁ ପୁରା ଛାଣି କାଟିଦେବି ଏବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟୋ ରାଇସ୍, ଟମାଟୋ ରାଇସ୍ ସାଙ୍ଗକୁ ଦହି ଆଉ ଆଳୁ ଭଜା ଆମର ଆଜି ଛୁଆମାନଙ୍କର ଏଇ ଖାଇବା। ତ ନେଇଯାଇ ସେମାନଙ୍କୁ ଫଟାଫଟ ଦେଇ। ରିତୁ କ୍ରିତୁ, ଚଲ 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 ଚଲ, ମୁଁ ନେଇଯାଉଛି, ଗଳି ପଡ଼ିବ। ନିଅ ଚାମଚ, ଆସ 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 ଆସ। ଆଚ୍ଛା, ଏଠି ବସ। କାର କୋଉ ଜାଗା? ଏଇଟା ରିତୁର। ରିତୁ ଖାଇକି କହିବ, ଫିନିଶ କରିବ। ମାମା ବି ତମ ପାଖକୁ ନେଇକି ଆସୁଛନ୍ତି ଖାଇବା, ହେଲା? ଆଁ, ଦହି ଗୋଳେଇକି ଖାଇବ। ମୁଁ ବି ଏମିତିକା ଭାତ ଖାଇବି।
ଟିକେ ମୋର ଏଇଠି ଦହି ଗୁଣ୍ଡ ଲଙ୍କା ଅଛି।
ହଁ, ଖାଅ ମାମା। ମୋର ଖାଇବି ଟମାଟୋ ରାଇସ୍ ଆଉ ସେମାନଙ୍କ ପାଇଁ ଚିପ୍ସ, ଦହି। ମୁଁ ଦହି ଖାଇବିନି, ମୋତେ ଟିକେ ଥଣ୍ଡା ଅଛି।
ଖାଇବନି?
ମୋତେ ଟିକେ ଥଣ୍ଡା ମାମାଙ୍କୁ। ତମେ ଖାଅ, କଥା କୁହନି, ଖାଇଲେ ମୁଁ ବି ଖାଇଲି। ଆକ୍ଚୁଆଲି ରିତୁ କ'ଣ ପାଇଁ କାନ୍ଦୁଥିଲା ମୁଁ କହୁଛି। ତ ରିତୁ କ୍ରିତୁ ସ୍କୁଲରୁ ଆସିଲା ବେଳେ, ଧନ ନ, ରିତୁ କ୍ରିତୁ ସ୍କୁଲରୁ ଆସିଲା ବେଳେ ତାଙ୍କ ଗାଡ଼ି ମାନେ ବାଡ଼େଇ ହେଇଯାଇଥିଲା ଗୋଟେ ଟ୍ରକ୍ ଦିହର, ଯେଉଁଥିପାଇଁ କି ଏମାନେ ରିତୁ କ୍ରିତୁ ଆଗରେ ବସିଥିଲେ, ଦୁଇ ଭଉଣୀ ଗୋଟେ ସିଟ୍ ଦିଅନ୍ତି। ତ ବାଡ଼େଇ ହେଇଯାଇଛି ଯେହେତୁ ଗାଡ଼ି, ରିତୁ ସବୁଦିନ ଆସିଲା ବେଳେ ସ୍କୁଲରୁ ଆସିବାକୁ 10 ମିନିଟ୍ ଟାଇମ୍ ଲାଗିବ। ସବୁ ପାଖରେ ଏଠି ସ୍କୁଲ, କିନ୍ତୁ ଡ୍ରପ୍ କରିକି ଆସୁ ଆସୁ ଟାଇମ୍ ଲାଗେ। ତ କ'ଣ ହେଲା ନା, ମାନେ ରିତୁ ସବୁବେଳେ ଶୋଇପଡ଼େ। ଯେତେବେଳେ ଗାଡ଼ିଟା ବାଡ଼େଇ ହେଇଯାଇଛି, ତ ୟାର ନିଦ ଭାଙ୍ଗି ଯାଇଛି। ତ ସେଠୁ ଗାଡ଼ିରୁ ଓହ୍ଲେଇଲା ପରେ ମୋତେ ରିତୁ କ୍ରିତୁନୁ କହୁଥିଲା, "ମାମା, ଗାଡ଼ି ଭାଙ୍ଗି ଯାଇଛି, ଆସ ଦେଖିବା ଦେଖିବା।" ମୁଁ ଭାବିଲି ବୋଧେ କେଉଁଠି ଦୂରରେ, କାହିଁକିନା ଆମେ ପଛଆଡ଼େ ତାକୁ ଓହ୍ଲେଇକି ଆଣିଲେ, ଆଗଟା ବାଡ଼େଇ ହେଇଛି। ତ ମୁଁ ବି ଆଉ ଜାଣିପାରୁନଥିଲି। ତାପରେ ସ୍କୁଲକୁ ଫୋନ୍ କଲାବେଳୁ ଜଣାପଡ଼ିଲା କି ଗାଡ଼ି ଆସିଲା ବେଳେ ବାଡ଼େଇ ହେଇଯାଇଥିଲା ଗୋଟେ ଟ୍ରକ୍ ଦିହରେ। ତ ସେଥିପାଇଁ ଇଏ ଡରି ଯାଇଛି ରିତୁନୁ, ସେଥିପାଇଁ କାନ୍ଦୁଥିଲା ଆସିକି ମାମା। ବସ୍ରୁ କେବେ ବି, ମାନେ ଆଜି ପର୍ଯ୍ୟନ୍ତ ସ୍କୁଲ ଗଲାଣି 7 ମାସ ହେଲାଣି, କେବେ ବି କନ୍ଦା କନ୍ଦି କରେନି। ଆଉ ଆଜି ପ୍ରଥମ ଥର, ମାନେ ଯେତେବେଳେ ବାଡ଼େଇ ହେଇଯାଇଛି, ଡରି ଯାଇଛି, ମା ମା ହେଇକି ମୋତେ ବି ସେ କଲେ। ମୁଁ କହିଲି, "କାହିଁକି ଆଜି ଝିଅ ଶୋଇନି?" ନା, ଖାଲି ମାଆକୁ ଖୋଜୁଛି। ମୁଁ ଭାବିଲି ବୋଧେ ଏମିତି କିଛି ଖୋଜୁଥିବ ଛୁଆଟା, ଛୋଟ ପିଲାଟା। ଦେଖିଲା ବେଳକୁ କଥା ହେଉଛି ସେଠି ଆସି କାନ୍ଦୁଥିଲା। ମୁଁ ଭାବିଲି ବୋଧେ ତାକୁ ଷ୍ଟାର ଫାର ଦେଇନାହାନ୍ତି, ସେଥିପାଇଁ ସେ କାନ୍ଦୁଛି। ଆକ୍ଚୁଆଲି କଥା ସେଇଠି ନୁହଁ। ତାପରେ ଜଣାପଡ଼ିଲା ଗାଡ଼ି ବାଡ଼େଇ ହେଇଗଲା। ଆମ କୃତି ସାର୍ ଥିଲେ, କୃତି ସାର୍ ହେଉଛନ୍ତି ସ୍କୁଲର MD। ତ ସେ ଥିଲେ, ମୁଁ ତାଙ୍କୁ ଜଷ୍ଟ ଫୋନ୍ କଲି, ଛୁଆ ଆସି କାନ୍ଦିଲା ଯେତେବେଳେ, "ସାର୍, କ'ଣ ହେଇଛି ଏମିତି ଛୁଆ ଆସି କହୁଛି ଗାଡ଼ି ବାଡ଼େଇ ହେଇଛି?" କହିଲେ, "ନା ନା, ଏମିତି ଗାଡ଼ି ହେଇଛି, କିଛି ଅସୁବିଧା ହେଇନି।" ତ ଛୋଟ ଛୁଆ ନା, ଗାଡ଼ିଟା ଯେତେବେଳେ ବାଜିଛି, ଧକ୍କା ହେଇଛି ଗାଡ଼ିଟା, ସଡ଼ନ୍ ନିଦ ଭାଙ୍ଗି ଯାଇଛି, ଝୁଙ୍କି ହେଇ ପଡ଼ିଛନ୍ତି ଛୁଆଟା। ସିଟ୍ ବେଲ୍ଟ ବାନ୍ଧିକି ବସଉଛନ୍ତି, ହେଲେ ବି ଛୋଟ ଛୁଆ। ତ ସେଇ ହେଉଛି କଥା। ଓକେ ଫ୍ରେଣ୍ଡସ୍, ଆଉ କିଛି ବି ନୁହଁ। ଯାହା ହଉ, କିନ୍ତୁ ଆମ ଟାଇମ୍ ଏବେ ବିଲକୁଲ ବି ଭଲ ସାଙ୍ଗନି, ଆମ ଟାଇମ୍ ବିଲକୁଲ ବି ଭଲ ଚାଲିନି ସାଙ୍ଗମାନେ। ମୁଁ ଆପଣଙ୍କ ସହିତ କେତେବେଳେ ଗୋଟେ ସେୟାର କରିବି। ବହୁତ ଆମେ ମରିଥିଲେ ଆଜିକି 15 ଦିନ ହେଇସାରନ୍ତାନି। ଆଉ କ'ଣ କହିବି ସେ ବିଷୟରେ କେତେବେଳେ କହିବି। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ, ରହିଲି, ଟାଟା।